ଗରିବ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଲା କୋଷାଗୁମୁଡ଼ା ସ୍ଥିତ ଡ୍ରିମ୍ ଇଣ୍ଡିଆ ଟ୍ରାନ୍ସଫର୍ମେସନ। ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳୁଥିବା ବେଳେ ରୋଗରୁ ମୁକ୍ତି ପାଇବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାମାଜିକ ଦୂରତା ବଜାୟ ରଖିବାକୁ ଲକଡାଉନ ପାଳନ କରାଯାଉଛି। ଗରିବ ଅସହାୟ ଲୋକମାନେ ଘରୁ ପଦାରେ ବାହାରି ନପାରି ନିଜର ଜୀବିକା ହରାଇ ବସିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଷାଗୁମୁଡ଼ା ସ୍ଥିତ ଡ୍ରିମ୍ ଇଣ୍ଡିଆ ଟ୍ରାନ୍ସଫର୍ମେସନ ନାମକ ଏକ ଘରୋଇ ସଂସ୍ଥା ଗରିବ ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇଛି। ଏହି ସଂସ୍ଥା ଗତ ମାର୍ଚ୍ଚ 28 ତାରିଖରୁ ଗ୍ରାମାଞ୍ଚଳରେ ଘର ଘର ବୁଲି ଲୋକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ସହ ବାରମ୍ବାରରେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ବାରମ୍ବାର ଆଖି, ନାକ ଆଉ ପାଟିକୁ ନ ଛୁଇଁବା ଭଳି ଉପଦେଶ ଦେଇ ଜନସାଧାରଣଙ୍କୁ ସଚେତନ କରୁଥିବା ଜଣାପଡ଼ିଛି। କାମତା ଗ୍ରାମ ପଞ୍ଚାୟତର ସମାଜସେବୀ ସରୋଜ ଖୁରାଙ୍କ ନେତୃତ୍ୱରେ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର 201ଟି ଗରିବ ଓ ଅସହାୟ ପରିବାରଙ୍କୁ ରିଲିଫ ବଣ୍ଟନ କାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ଏହି ସମୟରେ ଲୋକମାନଙ୍କୁ ଗୋଟେ ପରିବାର ପିଛା 10 କିଲୋ ଚାଉଳ, 5 କିଲୋ ଡାଲି, ଅଟା, ଆଳୁ, ପିଆଜ, ଲୁଣ, ତେଲ, ସୋୟାବିନ୍ ବଡ଼ି, ମସଲା, ପନିପରିବା, ସାବୁନ ଭଳି ଅନ୍ୟ ଆବଶ୍ୟକୀୟ ସାମଗ୍ରୀକୁ ରିଲିଫ ଆକାରରେ ବାଣ୍ଟିବା ଆରମ୍ଭ କରିଛି। ଏହି ରିଲିଫ ପାଇଁ ଅସହାୟ ପରିବାରର ବର୍ଗ ଡ୍ରିମ୍ ଇଣ୍ଡିଆ ଟ୍ରାନ୍ସଫର୍ମେସନକୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିପରି ଡ୍ରିମ୍ ଇଣ୍ଡିଆ ଟ୍ରାନ୍ସଫର୍ମେସନ ପ୍ରତିଦିନ 300 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଥିବା ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରିଲିଫ ବଣ୍ଟନ କରାଯିବ ବୋଲି ଡ୍ରିମ୍ ଇଣ୍ଡିଆର ମୁଖ୍ୟ ପଙ୍କଜ ସିପା ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ରିଲିଫ ତ ପାଉଛନ୍ତି, କିନ୍ତୁ ଅନେକ ଲୋକ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି। ଅନେକଙ୍କ ପାଖରେ ରିଲିଫଟା ପହଞ୍ଚି ପାରୁନି, ଯେଉଁମାନଙ୍କର ଲିଷ୍ଟ ନାହିଁ। ଆଉ ସେମାନଙ୍କୁ ଆମ NGO ମାଧ୍ୟମରେ ସର୍ଭେ କରାହେଉଛି। ଯେଉଁ ଲ୍ୟାଣ୍ଡଲେସ୍, ଯାହାର ଜମି ନାହିଁ, ବିଧବା ଲୋକମାନଙ୍କୁ, ତାପରେ ଡେଷ୍ଟିଚ୍ୟୁଡ଼ ଲୋକମାନଙ୍କୁ, ସେମାନଙ୍କୁ ଯାଇ ଆମେ ଏ କରୋନା ବିଷୟରେ ଆମେ ସେମାନଙ୍କୁ ସଚେତନ କରୁଛୁ। ଆଉ ସେମାନଙ୍କୁ ଆମେ ସେମାନେ କି ପ୍ରକାର ମୁକାବିଲା କରିପାରିବେ, ସେଇ ଉପରେ ସେମାନଙ୍କୁ ଆମେ ସଚେତନ ଦେଉଛୁ, ଆୱାରନେସ୍ ପ୍ରୋଗ୍ରାମ କରାହେଉଛି।
ସାର୍, କ'ଣ ସବୁ ରିଲିଫ ବଣ୍ଟନ କରୁଛନ୍ତି ଆପଣ?
ଆମ ରିଲିଫ ପ୍ୟାକେଟରେ ଡାଲି, ଚାଉଳ, ଚୁଡ଼ା, ଚିନି, ତେଲ, ଆଳୁ, ପିଆଜ, ସୋୟାବଡ଼ି, ସର୍ଫ, ସାବୁନ ଏବଂ ମାସ୍କ।
ଡ୍ରିମ୍ ଇଣ୍ଡିଆ ଆମକୁ ଦେଇଛନ୍ତି 5 କେଜି ଚାଉଳ, 2 କେଜି ଡାଲି, ଆଲୁ, ତେଲ, ସାବୁନ, ଯାହା କିଛି ଆମେ ଗରିବ ଲୋକକୁ ସବୁ ଯୋଗାଇଛନ୍ତି। ଆମକୁ ଏଠି ସମସ୍ତଙ୍କୁ ଦିଆହେଲା। ହଁ, ଆମେ ବେଶୀ ଖୁସି ଅଛୁ ବାବୁ। ଆମେ ଗରିବ ଏ ଅବସ୍ଥାରେ ଆମକୁ ସବୁ ଯୋଗାଇଛନ୍ତି। ଆମେ ବେଶୀ ଖୁସି ଅଛୁ। ଯେତେ ଗରିବ ଲୋକ ସମସ୍ତେ ଆମେ ଖୁସି ଅଛୁ।
ଆଜି ଆମର କାମତା ଗ୍ରାମରେ ଆସିକରି ଦେଇଦେଲେ ଆମକୁ 5 କେଜି ଲେଖା ଚାଉଳ, ଡାଲି ଦେଲେ, ଆଲୁ ଦେଲେ, ଯାହା ପନିପରିବାର ଦେଲେ। ଆମକୁ ଧନ୍ୟବାଦ। ଆମ ବୁଢ଼ା ବୁଢ଼ୀ ଲୋକମାନେ ଚାଲି ନ ପାରବାର ପ୍ରଭୁ ବହୁତ ଧନ୍ୟବାଦ ଦେଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.